ଆଜି ଆମେ କ୍ଲାସ୍ 4 ଇଂଲିଶ ବହିର ଦି ଲିଟିଲ୍ ରାଉଣ୍ଡ ବନ୍ 3ଟି ପଢ଼ିବା। By and by Little Round Bun met a fox. ଏହାପରେ ଚକୁଳି ପିଠାଟି ଗଡ଼ି ଗଡ଼ି ଯାଇ ଯାଇ ଗୋଟିଏ କୋକିଶିଆଳି ପାଖରେ ପହଞ୍ଚିଲା। "Stop, Little Round Bun," said the fox. ରହିଯା ଗୋଲ ଚକୁଳି ପିଠା ବୋଲି କୋକିଶିଆଳିଟି କହିଲା। "I am going to eat you up." ମୁଁ ତୋତେ ଖାଇବି। "Do not do that," said the bun. ତାହା କର ନାହିଁ ବୋଲି ସେ ଚକୁଳି ପିଠାଟି କହିଲା। "I am going to sing you a little song." ମୁଁ ତୋ ପାଇଁ ଗୋଟିଏ ଗୀତ ଗାଉଛି ବୋଲି ସେ ଚକୁଳି ପିଠାଟି କହିଲା। And he sang the song. ତାପରେ ସେ ଗୀତଟି ଗାଇଲା। The fox said, "Oh, what a pretty little song!" କୋକିଶିଆଳିଟି କହିଲା, "ଓହ, ଛୋଟ ଗୀତଟି କେତେ ସୁନ୍ଦର ହେଇଛି। Only I am afraid I don't hear well." ମୁଁ ଭଲ ଭାବରେ ଗୀତଟି ଶୁଣିପାରିଲି ନାହିଁ ବୋଲି ସେ କହିଲା। "Do hop on my nose, pretty bun, and sing the song again, please." ହେ ସୁନ୍ଦର ଗୁଲେଇ ଚକୁଳି ପିଠା, ଦୟାକରି ମୋ ନାକ ଉପରେ ଡେଇଁ ଏହି ଗୀତଟି ଆଉଥରେ ଗାଇଦେ ବୋଲି ସେ କୋକିଶିଆଳିଟି କହିଲା। The little round bun jumped on to the tip of the fox nose and sang the song again. ଛୋଟ ଗୁଲେଇ ଚକୁଳି ପିଠାଟି କୋକିଶିଆଳିର ନାକ ଉପରେ ଡେଇଁ ପଡ଼ି ପୁଣି ଥରେ ଗୀତଟି ଗାଇଲା। "It's a lovely song indeed." ବାସ୍ତବିକ ସତରେ ଏହା ଏକ ବହୁତ ସୁନ୍ଦର ଗୀତଟି। "Do hop on to my tongue and sing it once again for the last time." ଟିକିଏ ମୋ ଜିଭ ଉପରେ ଡେଇଁ ପଡ଼ି ଶେଷଥର ପାଇଁ ଏହି ଗୀତଟି ମୋ ପାଇଁ ଗାଇଦେ ବୋଲି କୋକିଶିଆଳିଟି ସେ ଗୁଲେଇ ଚକୁଳି ପିଠାଟିକୁ କହିଲା। Little Round Bun jumped on to the fox tongue and snap! ଗୁଲେଇ ଚକୁଳି ପିଠାଟି କୋକିଶିଆଳିର ଜିଭ ଉପରକୁ ଡେଇଁ ପଡ଼ିଲା ଆଉ ତାପରେ ଖପ୍ କରି କୋକିଶିଆଳିଟି ଖାଇ ପକାଇଲା ତାକୁ। The fox swallowed it up and it was the last. ସେ କୋକିଶିଆଳିଟି ଏହାକୁ ଗିଳି ପକାଇଲା ଏବଂ ଏହା ଥିଲା ଶେଷ। No one saw Little Round Bun ever after. ତାପରେ ସେ ଚକୁଳି ପିଠାଟିକୁ କେହି ଦେଖିନାହାନ୍ତି। ଚାଲ ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। Number 1, whom did the bun meet finally? ବନ୍ଟି ଶେଷରେ କାହାକୁ ଭେଟିଲା? Answer, the bun finally met a fox. ବନ୍ଟି ଶେଷରେ ଯାଇ ଗୋଟେ କୋକିଶିଆଳିକୁ ଭେଟିଲା। Number 2, the bun sang the song to the fox, but the fox said that he could not hear well. Is it true or is he telling a lie? ବନ୍ଟି କୋକିଶିଆଳି ପାଇଁ ଗୋଟିଏ ଗୀତ ଗାଇଲା, କିନ୍ତୁ କୋକିଶିଆଳି କହିଲା ଯେ ସେ ଭଲ କରି ଶୁଣିପାରିଲା ନାହିଁ। କ'ଣ ଏହା ସତ କହିଲା ନା ସେ ମିଛ କହୁଥିଲା? Answer, no, it is not true. The fox was telling a lie. ନା, ଏହା ସତ ନଥିଲା ଆଉ କୋକିଶିଆଳିଟି ପୁରା ମିଛ କହୁଥିଲା। Number 3, the fox told a lie. Why? କୋକିଶିଆଳିଟି ମିଛ କହିଲା କାହିଁକି? Answer, the fox told a lie to fool the bun and eat it up. କୋକିଶିଆଳିଟି ଏଇଥିପାଇଁ ମିଛ କହିଲା ସେ ଚକୁଳି ପିଠାକୁ, କାହିଁକି ନା ସେ ଚକୁଳି ପିଠାକୁ ବୋକା ବନେଇବା ପାଇଁ ଚାହୁଁଥିଲା ଏବଂ ତାକୁ ସେ ଖାଇବା ପାଇଁ ଚାହୁଁଥିଲା। Number 4, did the bun know that the fox told a lie? Say why. କୋକିଶିଆଳିଟି ମିଛ କହୁଛି ବୋଲି ବନ୍ ଜାଣିପାରିଲା କି? କାହିଁକି? Answer, the bun never know that the fox told a lie, because when the fox told that he could not hear the song well and asked the bun to hop on his nose and sing the song again, the bun did so, believing the fox. ସେ ବନ୍ଟି ଜମାରୁ ବି ଜାଣିପାରିଲା ନାହିଁ କି ଏ କୋକିଶିଆଳିଟି ମିଛ କହୁଛି ବୋଲି। ତେଣୁକରି ତ ସେ ଯେତେବେଳେ କହିଲା କି ମୁଁ ଗୀତଟା ଭଲସେ ଶୁଣିପାରିଲି ନାହିଁ ଆଉ ମୋ ନାକ ଉପରେ ଆସିକିନା ଥରେ ଗାଇଦେ ଗୀତଟା ବୋଲି ଯେତେବେଳେ ସେ କହିଲା, ସେ କିଛି ନ ଭାବିକି ତା କଥାରେ ବିଶ୍ୱାସ କରିକି ତା ନାକ ଉପରକୁ ଯାଇକି ଡେଗି ପଡ଼ିଲା ଏବଂ ଗୀତଟି ଗାଇଲା। Number 5, why did the fox say, "Sing it once again for the last time"? କୋକିଶିଆଳିଟି କାହିଁକି କହିଲା ଶେଷ ଥର ଏହାକୁ ଆଉ ଥରେ ଗାଇଦେ ବୋଲି? Answer, the fox said this because he was going to eat the bun. ସେ ଏପରି କହିଲା କାହିଁକି ନା ସେ ଚକୁଳି ପିଠାକୁ ଖାଇବାକୁ ଯାଉଥିଲା, ଖାଇବାକୁ ଉପାୟ କରୁଥିଲା। Number 6, what does snap means? Why is it all in capital? ସ୍ନାପ୍ର ମାନେ କ'ଣ? କ୍ୟାପିଟାଲ ଲେଟରରେ, କ୍ୟାପିଟାଲ ଅକ୍ଷରରେ କାହିଁକି ଏହା ଲେଖା ହେଇଛି? Answer, snap means to make a sudden audible bite. It is all in capitals so as to emphasize the word and to show us how quickly the fox ate the bun. Snap ମାନେ ହେଉଛି ସାଙ୍ଗେ ସାଙ୍ଗେ ଖପ୍ କରି ଖାଇଯିବା। ଏହା କ୍ୟାପିଟାଲ ଲେଟର ଏଇଥିପାଇଁ ଲେଖା ହେଇଛି କାହିଁକି ନା ଏହି ୱାର୍ଡ଼ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ଆମେ ଜାଣିପାରିବା କି ଏ କୋକିଶିଆଳିଟି ସାଙ୍ଗେ ସାଙ୍ଗେ ସେ ବନ୍ ଚକୁଳି ପିଠାଟିକୁ ଖାଇଦେଲା ବୋଲି। ଏହା ଥିଲା ଲିଟିଲ୍ ରାଉଣ୍ଡ ବନ୍ 3। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.